ଆମେ ଯେତେବେଳକୁ ବାହାରିଲେ।
ଏଇ ବର୍ଷର ଲାଷ୍ଟ ଖୁସି ଖବର ହେଉଛି ଆମେ ସମସ୍ତେ ଯାକ ଏବେ ଆମେ ଆସିକିନା ପହଞ୍ଚି ଯାଇଛୁ ହସ୍ପିଟାଲରେ। ଆଉ ଏଇ ବର୍ଷର ଗୋଟେ ଖୁସି ଖବର ହେଉଛି ଆପଣମାନେ, Hey guys, I'm Barsha, welcome to our YouTube channel Barsha Sahu Lifestyle. ଚାଲି ଆପଣମାନେ 2 ଦିନ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ ଆଉ ଆପଣମାନଙ୍କର ଢେର ସାରା ସପୋର୍ଟ ବି ରହିଲା। କମେଣ୍ଟରେ ଆପଣମାନେ ଯାହା ବି ସବୁ ଲେଖିଛନ୍ତି ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ପଛରେ କହିବି ଆଉ ଗୋଟେ ଭିଡ଼ିଓରେ। ଆଉ ମେନ୍ କନା କହିବି କି ମୋତେ ଯଦି 10,000 ଲୋକ, ମୁଇଁ ତାପରେ ବି ଭାବିଲି ଯଦି 10,000 ବି ଲୋକ ଦେଖୁଛନ୍ତି ତାହେଲେ ମୁଁ ତାଙ୍କ ପାଇଁ ହିଁ କାମ କରୁଛି ନା, ଲୋକଙ୍କ ପାଇଁ ତ କାମ କରୁନି ନା। ଆଉ ଯେତେ ସବୁ ଭଲ ପାଇବା ଦେଇଥିଲା ଆଉ ଢେର ସାରା କମେଣ୍ଟ ଥିଲା, ସବୁ ଜିନିଷ ବି ମୁଁ କହିଥିଲି କି ପଢ଼ିବି ବୋଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିନା ଜଣେଇବି। ଆଉ ଆଜି ଦିନଟି ହେଉଛି ଆମ ପାଇଁ ଗୋଟେ ଖୁସିର ଦିନ। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ, ଆଉ କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା।
ଚାହାଣି ତ ଚାରୁ ପାଣି ଉଇ ଅମ୍ମା ଅମ୍ମା।
हाँ भाई सुनना, सामान लेके पहुंच।
ମନ ଫୁଲ ଗଜରା ତୋର କରିଦେଲା ଛମା।
ଆସିକି ପହଞ୍ଚି ଗଲୁ। ନନାକୁ ଥଣ୍ଡା ଜର ହେଇଯାଇଛି।
ମତେ ଜର ପ୍ରବଳ।
ଆସିଛୁ ଆମେ ଆକ୍ଚୁଆଲି। ଦେଖନ୍ତୁ ଆପଣ କୋଉଠିକି ଆସିଛୁ। ତମେ କିଏ?
ବର୍ଷା।
କୋଉ ବର୍ଷା?
ତ ଦିଦି।
ହଉ।
ତ ଏବେ ଆମେ ଆସିକିନା ପହଞ୍ଚି ଯାଇଛୁ ହସ୍ପିଟାଲରେ। ଆଉ ଏଇ ବର୍ଷର ଗୋଟେ ଖୁସି ଖବର ହେଉଛି ଆପଣମାନେ ୟା ପୂର୍ବରୁ ଯେମିତିକି ଭିଡ଼ିଓ ଦେଖିଥିଲେ କି ରଶ୍ମିର ପିଠାନିଆ, ତ ରଶ୍ମିର ବେବି ହେଇଯାଇଛି। ତ ରଶ୍ମିର ଆକ୍ଚୁଆଲି ବେବି ବୟ ହେଇଛି କି ବେବି ଗର୍ଲ ହେଇଛି, ଚାଲନ୍ତୁ ଯିବା ଦେଖିବା। ଆଉ ସମସ୍ତେ ଯାକ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଆଉ ତାର ଟୋଟାଲ 2 ଦିନ ହେଇଛି, କାରଣ ଆମେ ଆସିନଥିଲୁ ଜାଣିକି, ମାନେ 2 ଦିନ ହେଇଛି ନା, ଆଜିକି 2 ଦିନ 3 ଦିନ ହେଇଛି, ତ ସେଥିପାଇଁ ଆମେ ଆସିନଥିଲୁ। ଆଉ ଏଇ ବର୍ଷର ଲାଷ୍ଟ ଖୁସି ଖବର ହେଉଛି ଆମେ ସମସ୍ତେ ଯାକ, ନାଇଁ ଆମେ ସମସ୍ତେ ନାହିଁ, ମୁଁ ଏକୁଟିଆ ମାଉସୀ ହେଇଯାଇଛି। ଏମାନେ ଦେଖ ଦେଖ ଦେଖ, ଏମାନେ ସମସ୍ତେ ଯାକ ମାମୁଁ ହେଇଯାଇଛନ୍ତି।
इतनी खुशी, इतनी खुशी
ପପୁ କୁଆଡେ ଗଲା?
ତ ବର୍ତ୍ତମାନ ଚାଲନ୍ତୁ ଯିବା ହସ୍ପିଟାଲ ଭିତରକୁ।
ଚାଲ ଏ ଭିତରକୁ କ୍ୟାମେରା ଆଲାଉ କି?
କ୍ୟାମେରା ଲାଉ ମୁଁ ଜାଣିନି, ନନାକୁ ପଚାରିବା। I don't know, ଦେଖାଯାଉ ଫଟୋ ଉଠେଇ ନା ନହେଲେ ପଠେଇଦବା। କିଛି ନହେଲା ବେଳକୁ ଫଟୋ ଉଠେଇବା।
ନହେଲେ ନାହିଁ ଆପଣମାନେ ଫଟୋ ଦେଖିଦେବେ।
ହଁ, ଚାଲନ୍ତୁ ଦେଖିବା, ପଚାରିବା କ୍ୟାମେରା ଆଲାଉ ଅଛି ନା ନାହିଁ। ଚାଲନ୍ତୁ।
ଶୋଇ ପଇଲା ଲୋ ମାଉସୀ। ଏଇଠି ପପୁ ହଉଛି ସବୁଠୁ ମେନ୍ ମାମୁଟା, ବଡ ମାମୁଟା।
ମିଠା ମାଗିବ
ହୁଁ,
ମିଠା ଦବ ପପୁ।
ଏଇ ଯେ
ଏଇଠି ତାକୁ ଘରେ
ସବୁ ଏଇଟା ଏଇନା କଥା ହଉଛନ୍ତି। ଭାଇ, ମତେ ଛୋଟ ଛୁଆମାନଙ୍କୁ ଧରିଲେ ପୁରା ଡର, ହେଭି ଡର। ଦେଖିଲେ ତ ଡର ଲାଗୁଛି। ଆଉ
ମୁଁ ତ ଜାଣିପାରୁନି, ମୁଁ ତ ଜଇଁକି ଟୋଟାଲ ଥରେ ଦେଖିଛି, ମୁଁ କେମିତି ଜାଣିବି ବି?
ଭାଇ
ଭାଇ ଧରି ପାରିବନି ୟାକୁ। ପପୁ, ତୁ ଧରିଛୁ?
ଧରିଛୁ କିରେ?
ଧରିଛୁ? ଯୋଉ କାଲି
କିରେ
ସେଇଠି ଲୋ କାନ୍ଦିଲା, ଏତେ ବାଳକେ କାନ୍ଦିଛି ନା ଅନେଇ ପାରୁନି।
क्या बोल रहे हो?
ଆମ ନାନୀ ଭଉଣୀଙ୍କର କଥାବାର୍ତ୍ତା ଟିକେ ଟିକେ ତାକୁ କଷ୍ଟ ହଉଛି, ମୁଣ୍ଡ ବୁଲଉଛି, ସେଥିପାଇଁ ସେ କିଛି ବେଶୀ କଥା କହୁନି।
ସେ କିଛି କହୁନି କ୍ୟା? ଓ
ଆଉ କହୁନି
ହଉ, ଆଉ ତା ଦାନ୍ତ ଉଠିଛି, ସେ ଦେଖିଲ।
ଯାହା ମୂର୍ଖଟା କହୁଛି, ତା ଦାନ୍ତ ଉଠିଛି।
ପାଟି ଭିତରେ ହାତଟା ପୁରା କାମୁଡ଼ିଲେ
ମାମୁଁ ଆଣିଦଉନ ନା ଖାଇବା ନାଗି କୁରକୁରି।
ତା ମାମୁଁ ମାନେ ଆଣିଦେଇଥିଲେ, ଖାଇବ ସେ।
କୁରକୁରି ଲମ୍ବା ଲମ୍ବା ଆଙ୍ଗୁଳି ଗୁଡ଼ା
ମାମୁଁ କୁରକୁରି।
ତମେ
ଜାଣିଛ ନା ତା ଆଖି ପୁରାପୁରି ଖାଲି କଳା, ମାନେ ଖାଲି କଳା ଡୋଳା ଦେଖାଯାଉଛି, ଧଳା ଗୁଡ଼ିକ ଆଉ ଦେଖାଯାଉନି।
ଛୋଟିଆ ଛୋଟ ଛୁଆର ପୁରା ସେମିତି ପୁରା ପରିଷ୍କାର ଆଖି ପୁରା।
ଏଇନା ଦେଖାଯିବନି, ବ୍ରାଉନ ହେଇଯାଇଛି, ବଢିଆ ହେଇଯାଇଛି।
ବ୍ରାଉନି ବ୍ରାଉନି।
ବ୍ରାଉନ ବ୍ରାଉନ ନାହିଁ, ତାପରେ ବ୍ଲାକ୍ ବ୍ଲାକ୍।
କେତେ ନଡ଼ିଆ ପାଣି ପିଇଥିଲ କି?
ବ୍ରାଉନ ହେଇନି ତାର, ପୁରା ବ୍ଲାକ୍ ଆଖି, ପୁରା ବ୍ଲାକ୍
କେଜାଣି ଆଉ ଟିକେ ଥର ବଡ଼ ହେଲା ଦେଖେ।
ହେ, ସମସ୍ତଙ୍କର ଛୁଆ ହେଇଯିବ ପଛକେ ନନାଙ୍କର କେବେ ହବନି।
ବାହାଘର ବାହାଘର ବାହାଘର।
ତାର। ବା ପପୁର ବି ଛୁଆ ହେଲେ ଏମିତି ଆମେ ଦେଖେଇବା, କିନ୍ତୁ ନନାର କେବେ ହବନି।
ହଁ ବା।
ହବନି, ଭଗବାନ କରିବେ।
ରାଜକୁ ମୁଇଁ ବୋବା ହେଲା, ରାଜକୁ ମୁଇଁ ବୋବା।
ବୋବା ହବ, ତମର ହବ ଭଗବାନ।
ଦିଟା ଖୁସି ଖବର ଏଠି ଯେ ଆରପଟେ ଗୋଟେ, ଏପଟେ ଗୋଟେ।
ଦିଦିଟା ଖୁସି ଖବର,
ନଟୁ ନଟୁର
ଯୋଉ କାଳିଆ ଭାଇ ନାହିଁ ତାର ନଟୁ, ତାର ବି ଗୋଟେ ସାନ ଭାଇଟେ ହେଇଛି।
ନଟୁ ନଟୁ। ହଁ, ଚାଲନ୍ତୁ।
ତାଙ୍କର ବୁଲିବ ଚାଲିଛି, ଆମେ ଦିଟା ଆଡେ ବଇକିନି ଶୁଣୁଛୁ।
ମୁଁ ମୋ ମୁଣ୍ଡ କାମ କରୁନି ରାଗରେ।
ମୁଁ ଖାଲି ତାକୁ ଦେଖୁଛି।
ନାଇଁ, ସତରେ ଆକ୍ଚୁଆଲି ଏମିତି ହଉଛି ନା, ବହୁତ ଜାଗାରେ ହଉଛି।
ରାଜା ଦେଖିଥିବ ବୋଧେ।
ମୁଇଁ ଦେଖିନି, ମୁଁ
ଖୁଡି, ତମେ ଦେଖିଲନି?
ନାହିଁ, ଛୁଆକୁ ଦେଖିଛି, ଯୋଉ ପୋଲିଓ ଦେଇ ଯାଇଥିଲୁ ଏକା ସାଙ୍ଗରେ ବାବୁ, ଯାଇନି ଯୋଉ ଦେଖିକି ନାଇଁ।
ଯାଇନ? ଯାଉନ ଯିବା, ତମେ ବି ତ ଦେଖିନ, ଏକାଥରକେ ଦେଖିକିନା ଆଇବ। ଏଇଟା ତ
ଆଉ ନାଇଁ, ଏରା ତମ ଲୋକ ଦଉନି, ଏରା ପୁଣି ଛେଇ ଗାଧି ହେବ।
ଏଇଠି ଆମ କାଳିଆ ଭାଇ ନାହିଁ ନଟୁର ଏଇଠି ସାନ ଭାଇ ଗୋଟେ ହେଇଛି।
ବଢିଆ ଭାଇ।
ମୋ ଖୁଡି ଏଇଠି।
ହୁଁ।
ଆତ ଭାଇ।
ଏଇଠି ଖାଇ ବଇଛନ୍ତି, ଖାଉଛନ୍ତି ଖାଇବନି ଭାଇ।
ନାଇଁ ରେ, ମୋର
ହଉ ଯା।
ସେ ବି ସେମ୍।
ହୁଁ।
1 କିଲୋ 600 ଗ୍ରାମ।
ଯାଉଛନ୍ତି ମେଡିକାଲ।
କିଛି ଅସୁବିଧା ନାହିଁ ତାଙ୍କର।
ନନା ପୁରା ଧୀରେ ଧୀରେ ନବୁ। ହଁ, ସେଟା କଚିବୁନି ଟିମି।
ରାଜା ଗଲାଣି।
ଧୀରେ ଧୀରେ ଧୀରେ। ଆକ୍ଚୁଆଲି ଆପଣମାନେ ଯେମିତିକି ସେତେବେଳେ ଦେଖିଲେ କି ବେବିକୁ ନେଇକିନା ହସ୍ପିଟାଲ, ମାନେ ନନା ହେରିକା ଏଇ ହସ୍ପିଟାଲରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିଲେ, କାରଣ ଏଇଠି ଡକ୍ଟର ନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବେ ଡକ୍ଟର ଅଛନ୍ତି ବୋଲି। ମାନେ ଆକ୍ଚୁଆଲି ରଶ୍ମି ବେବିର ମାନେ ଟିକେ ଦେହ, ମାନେ ଛୁଆମାନଙ୍କର ଜାଣିଥିବେ ଆପଣମାନେ କି ସାଙ୍ଗେ ସାଙ୍ଗେ ପୋଲିଓ ଫୋଲିଓ ନେଲା ମାନେ ଜ୍ୱର ହେଇଯାଏ କି ତାଙ୍କୁ ଯାହା ବି ହୁଏ, ବାନ୍ତି ଫାନ୍ତି ଜ୍ୱର ଏଇଭଳି ଜିନିଷ ତ ଛୋଟିଆ ମୁଟିଆ ଯାହା ବି ଜିନିଷ ହୁଏ, ଏଇଟା ତ ଛୁଆମାନଙ୍କ ପାଇଁ ବହୁତ ବଡ଼ ନା। ତ ମାନେ ସେଥିପାଇଁ ହିଁ ରଶ୍ମିର ବେବିକୁ ନେଇକିନା ହସ୍ପିଟାଲ ଖୁଡ଼ି ହେରିକା ଯାଇଥିଲେ।
ତାକୁ ନେଇକି ଆଡମିଟ୍ କରି ସାରିଛନ୍ତି ବୋଧେ।
ହଁ, ତାପରେ ଡକ୍ଟର ଆସିକି ଦେଖିଲା ପରେ ତାପରେ ପୁଣି ଆଣିବା କଥା ଆଣିବେ ଆଉ।
ହୁଁ
ତାପରେ ରଶ୍ମି ଆକ୍ଚୁଆଲି ସେତେବେଳୁ ମାନେ କାନ୍ଦୁଥିଲା, ସେତେବେଳୁ ମାନେ ଛୁଆକୁ ନେଲା ପରଠୁ ବହୁତ ଜୋରେ କାନ୍ଦୁଥିଲା। ତାପରେ ଆମେ ସେଇଠି ଆକ୍ଚୁଆଲି ସେତେବେଳେ 3:30 ହେଇନଥିଲା ବୋଧେ, 3:30 ପାଖାପାଖି ବେଳକୁ ନେଲେ। ଏତେ ଏବେ ଟାଇମ୍ ଆସିକି 4:30 ପ୍ଲସ୍ ବୋଧେ ହେଲାଣି। ଆମେ ଏବେ ୱେଟ୍ କରିଛୁ କି ନନା ଆସିଲେ ଆମେ ଯଦି ହୁଏ ତ ଯିବୁ, ଆଉ ଜଇଁ ହେରିକା ଯଦି ଆସିବେ ଆସିବେ।
ହୁଁ।
ଆଉ ଏଠି ରଶ୍ମି ପାଖରେ ଆମେ ସମସ୍ତେ ଯାକ ଥିଲୁ। ଏବେ ରାଜା ଏବେ ଆସିଲା ସେଠୁ ହସ୍ପିଟାଲରୁ, ମାନେ ଯୋଉ ରଶ୍ମିର ବେବିକୁ ଯୋଉ ନେଇକିନା ଯାଇଛି ତ ସେଠୁ ଆସିଲା ଏବେ। ତ ଆକ୍ଚୁଆଲି ସେତେବେଳୁ ହିଁ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଆମେ ଭିଡ଼ିଓ ବି ବନଉନଥିଲୁ, ମାନେ ସେତେବେଳେ ପୁରା ଖୁସିରେ ଥିଲୁ। ତାପରେ ହଁ, ଶୁଣିଲା ପରେ ଟିକେ ମନଟା ଦୁଃଖ ହେଇଗଲା।
ଏଇଟା ଶୁଣିଲା ପରେ ମୁଡ୍ ଅଫ୍ ହେଇଗଲା।
ତାପରେ ରଶ୍ମି ସେତେବେଳୁ କାନ୍ଦିଲା ଯେ ଆହୁରି ଟିକେ ମନଟା ଦୁଃଖ ହେଇଗଲା, ତ ସେଥିପାଇଁ ଟିକେ ଭଲ ଲାଗୁନି।
ଏମିତି ହୁଏ ଭାଇ, ସିରିୟସଲି।
ହଁ, ନର୍ମାଲ କଥା, ବାକି କିନ୍ତୁ ସେ ଯୋଉ ତା ହଁ ଛୋଟ ଛୁଆଟା ତାପରେ କାନ୍ଦୁଛି ରଶ୍ମି ନା, ସେଥିପାଇଁ।
ପୋଲିଓ ଆପଣ ଛୋଟ ଛୁଆଟା।
ତାପରେ ପପୁ ବି ତାପରେ ପୁଣି କାନ୍ଦିଲା।
ଆପଣମାନେ ବି ପୋଲିଓ ଯୋଉମାନେ ନଉଛନ୍ତି କି ନେଇନାହାନ୍ତି କି, ନେଲା ପରେ ଦେଖିବ ଦିନେ ଦି ଦିନ ଜ୍ୱର ହେଇଯାଏ।
ଛୁଆକର
ମାନେ
ଜ୍ୱର ହେଇଯାଏ, ତ ସେଥିପାଇଁ ହିଁ ଟିକେ ଭଲ ଲାଗିଲାନି। ମାନେ ସେତେବେଳେ ଟିକେ କାନ୍ଦୁଥିଲା ତ ଭଲ ଲାଗିଲାନି। ଆମେ ସେଠୁ ଆସିକି ଟିକେ ମାନେ ସେଠୁ ରହିଲା ମାନେ ସେ ଟିକେ କାନ୍ଦୁଛି ବେଶୀ। ଆମେ ସେଥିପାଇଁ ଟିକେ ଆସିକିନା ବାହାର ଆଡ଼େ ଠିଆ ହେଇଛୁ, କାରଣ କଥାବାର୍ତ୍ତା ହେଲା ମାନେ କି ଯାହା କହିଦେଲା ମାନେ ସେଠୁ ମାନେ କାନ୍ଦୁଛି। ତ ସେଥିପାଇଁ ପୁଣି ଯିଏ ଫୋନ୍ କରିଦଉଛି ସେଠୁ କାନ୍ଦୁଛି। ତ ସେଥିପାଇଁ ଆମେ ଭାବିଲୁ କି ବାହାର ଆଡ଼େ ଯାଇକିନା ଠିଆ ହେବା, ଦେଖିବା ଯଦି ଘରକୁ ଯିବା ଯିବା। ତାପରେ ଆମକୁ ତାପରେ ପୁଣି ଆଉ ଆପଣମାନେ ତ ଦେଖିଲେ କି ଏଠି ଦିଟା ଖୁସୀ ଖବର ମିଳିଲା, ଦିଟା ବେବି, ରୋଜା ଖୁଡ଼ିଙ୍କର ବେବି ଆଉ ରଶ୍ମିର ବେବି।
ହୁଁ।
ତ ଦିଟା ଖୁସୀ ଖବର। ଆମେ ଭାବିଥିଲୁ କି ଯାହା ହଉ ଆମେ ଖୁସିରେ ଖୁସିରେ ଆଇଛୁ, ସମସ୍ତେ ଟିକେ ହସିବେ ନଟୁର,
ନଟୁ ନଟୁର ପାର୍ଟନର।
ତ ସମସ୍ତେ ଟିକେ ଖୁସି ହେବେ। କିନ୍ତୁ କଣ କରିବା, ସମସ୍ତଙ୍କ ମନ ଏବେ ଟିକେ ଦୁଃଖ ଅଛି, ମାନେ ଛୁଆକୁ ଥଣ୍ଡା ଫଣ୍ଡା ହେଇଗଲା।
କିନ୍ତୁ ଯୋଉ ତାଙ୍କର କିନ୍ତୁ ଠିକ।
ତାଙ୍କର ଠିକ ଅଛି, ହଁ, ମାନେ ନଟୁ ଘର ସେ ନର୍ମାଲ ଅଛନ୍ତି, ମାନେ ତାଙ୍କ ଛୁଆକୁ ଜ୍ୱର ହେଇନି।
ନର୍ମାଲ ନର୍ମାଲ। ଆରେ କାନ୍ନା ତାଙ୍କର ପୋଲିଓ ନେଇନାହାନ୍ତି ନା, କାଲି ନେବେ, ଆଜି କାଲି ନେବେ।
ଆରେ ଗୋଟେ ଦିନ ପରେ, ହଁ ଗୋଟେ ଦିନ ପରେ ନା, ସେଥିପାଇଁ।
ହୁଁ।
ଏବେ ଚାଲନ୍ତୁ, ଆପଣମାନେ ତ ଖୁସି ଖବରଟା କ'ଣ ଜାଣିଲେ। ଏଇ ଇୟର ଲାଷ୍ଟ ଖୁସି ଖବର ବୋଧେ ଏଇଟା ଥିଲା।
ହୁଁ
ଆମେ ସମସ୍ତେ, ଏମାନେ ସମସ୍ତେ ମାମୁଁ ହେଇଯାଇଛି, ମୁଁ ମାଉସୀ ହେଇଯାଇଛି।
ହୁଁ
ଆଉ ଆମ ପୁଜଲି ବି ଆଜି ଆସିଥିଲା। ସେ ସକାଳୁ ଆସିଲାନି, କିନ୍ତୁ ଆମେ ବେଳାରେ ଆସିଲୁ। ସେ ସକାଳୁ ଆସିକିନା ଦେଖିକିନା ଗଲାଣି। ଆମେ କିନ୍ତୁ ଏତେ ଟାଇମ୍ ଯାକେ ଅଛୁ। ନନା ଆସିଲେ ହୁଏତ ଆମେ ଯଦି ଯିବୁ ଯିବୁ, ନହେଲେ ଯଦି ରହିବୁ ରହିବୁ। କିନ୍ତୁ ଭାବୁଛୁ କି ନନା ଆସିଲାଠୁ ଆମେ ଯିବୁ ଭାରି, ତ ବାହାରକା ସମସ୍ତେ ଆସିବେ ରହିବେ। ତ ୟା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଏବେ କ'ଣ କରିବା ଦେଖିବା। ବାହାରିବା ନା, ମୁଁ ଟିକେ କୋଟିଂ ଅଛି।
ଯାଅ। ବର୍ତ୍ତମାନ ନନା ଆସିଲେ ଭାରି ଏଠୁ। ବର୍ତ୍ତମାନ ଚାଲନ୍ତୁ ଯିବା କୁଆଡ଼େ, ଘରକୁ କି କୁଆଡ଼େ ଯିବାର ଅଛି ଯିବା।
ମାଛ ମାରି
ଚାଲ। ଆମେ ଆଜି ଆସିଗଲୁ କ୍ୟାଫେରେ ଚା ପିଇବା ପାଇଁ।
ଚା ପିଇ ସାରିଲି ନା।
ଇଏ ଦେଖ, ଏତେବେଳେ ଯାକେ ପିଉଛନ୍ତି। ସେ ତିନି ଥର ଏଇ କପରେ ବାହାର ବାହାର ପିଉଥିବେ, ଏମିତି ସରିବନି ତାଙ୍କର କେବେ। ଏଇଠି ହେଠୁ ଯିବା, କୁଆଡ଼େ ଯିବା
ଘରକୁ
ଆଉ କୁଆଡ଼େ?
ଏଇଥିରେ ଏରା ଏଥିରେ ଥିଲେନି।
ଆଉ କୁଆଡ଼େ ନାହିଁ, ଗାଧେଇବା
ବର୍ତ୍ତମାନ ଆସିଯାଇଛୁ ବରା ଖାଇଦେବା ପାଇଁ। ମୁଇଁ ଅଧା ଖାଇଦେଇଛି ହେଲା। ତ ଆମେ ତିନି ଜଣ ବରା ଖାଇବୁ। ବର୍ଷା ଦିଆଟେ ମଇନା ଠିଆ ହେଇଛି, ସେ ଖାଇବେନି, କଥା ହଉଛି ଅସୁନା କଥା ପୁଣି।
କହିଲେ। ଏବେ ଆସିକିନା ଆମେ ଘରଟେ ସମସ୍ତେ ଯାକ ପହଞ୍ଚି ଯାଇଛୁ।
ଏବେ ଗାଧା ଫାଧା କରିବା,
ଏବେ ଗାଧେଇବା ପାଧେଇବା, ତାପରେ ସେଠୁ ଯାହା କାମ ସବୁ କରାଯିବ।
ଭିତରକୁ ପଳେଇବା।
କାରଣ ଏବେ ତ ଆପଣମାନେ ଦେଖିପାରୁଥିବେ ପୁରାପୁରି ସନ୍ଧ୍ୟା ହେଇସାରିଲାଣି, ଏନେ ବି ଆମକୁ ଗାଧେଇବା ପାଇଁ ପଡ଼ିବ।
ଏଠି ସମ୍ପତ୍ତିଟା ଟିକେ ଦେଖ, ଆଉ ଗୋଟେ ଧରା ହେଇଛି।
ଆଉ ଗୋଟେ ସବୁଠୁ ଏ ସବୁତିକର ଏଇଟା ଧରା ହେଇଛି।
ସବୁ ଦିଗ ବି ହବନି ସେତିକି।
ହବ ହବ,
ତିନି ଜଣ କି ଚାରି ଜଣ ଏତେ ମୋବାଇଲ।
ଯୁଡ଼େ ଯୁଡ଼େ,
ତିନି ଜଣ ଚାରି ଜଣ ରେ।
ତୋର ଖାଲି ଗୋଟେ, ରାଜାର ଗୋଟେ, ଆଉ ଆମ ଦି ଜଣଙ୍କର ଯୁଡ଼େ ଯୁଡ଼େ।
ପୁଣି ଭିତରେ ଆହୁରି ଦିଟା।
ହଉ, ରହିଲୁ ରହିଲୁ, ଗୁଡ ନାଇଟ୍।
ଗୁଡ ନାଇଟ୍। କିଆ ଗାଧିବ ତମେ ନିଏ ନା?
ହଉ,
ଗାଧୋଇ ସାରିଲା ପରେ ଟିକେ ଶୀତର ଆନନ୍ଦ ନେଇକି।
ତାପରେ ଚା ଟିକେ କଫି ଟିକେ ପିଇବା।
ହଁ, କଫି ପିଆ, ଚା ପିଆ ସରିଛି, କଫି ଫଫି ନାହିଁ।
ମୁଁ ପିଇବିନି,
ମୁଁ କରିପାରିବିନି।
ମୁଇଁ ନିଜେ କରିବି କଫି। ମୁଁ ଆଜି ଟିକେ ଟ୍ରାଏ କରିବି।
ହଉ, ତ ଏବେ ପାଇଁ ତ ସବୁ କାମ ଶେଷ ହେଇଯାଇଛି।
ମୁଇଁ ବନେଇଦେବେ।
ଏବେ ଗାଧେଇବା ପାଧେଇବା କାମ ସବୁ ସାରିକିନା ତାପରେ ଆପଣମାନଙ୍କ ସହ ଦେଖା ହଉଛି।
ଏଇଟା କିଏ ଖୋଲିଲା?
ମୁଇଁ ଏଟା କାଲି ପୁଣି ଭାଙ୍ଗି ଦେଇଛି ଦିନରେ।
ଆମେ ଏଇଟା କିଏ ଖୋଲିଲା? କିଏ ଭାଙ୍ଗି ଦେଇଛି?
ହଁ ପିଲେ,
ଅଶ୍ୱିନୀ ଭାଙ୍ଗି ଦେଇଥିବେ ବୋଧେ। ଗାଈ ଗାଡ଼ି ପୁରେଇଲା ବେଳେ।
ଏଇଟା ଗାଈ ଭାଙ୍ଗି ଦେଇଛି, ପର ଦିନଠୁ ପଡିଛି।
ଏ ମେଛୋଇ
ଦେବି ଚଟକନ ଦେଇ।
ନା, ଦେଖ ଦେଖ ନା, ଲୁଚଉଛନ୍ତି ଇଏ, ଲୁଚଉଛନ୍ତି।
ଏ ଭାଇ, ସତ କଥା।
ନା ନା, ମୁଇଁ ତ କାଲି ଦେଖିଥିଲି।
ଏ ଭାଇ, ପର ଦିନ ଧରା ପଡିଛି, ତୁଇ ପାଟି କରନି।
ଶୁଣ, ପରଦିନ ରାତିରେ ଗାଡି ଧରିନା ଯାଇଛି, ପଡିନି ହେଲା। ଏଟା ମିଛ, ଇଏ ମିଛ ଭାଇ, ସତ ମିଛ।
ମିଛ ତ ଶୁଭୁନି।
ଏଇ ବଞ୍ଚ, ଦେଖ ସିନା କେମିତି ବଞ୍ଚଉଛନ୍ତି।
ମୁଇଁ ବଞ୍ଚେଇଲି କେତେବେଳେ ଭାଇ? ମୁଁ ନିଜେ ଦେଖିଛି ଏଇଟା କାଲି କି ଗାଈକି ଷଣ୍ଢ ପରଦିନ, ସରି, ପରଦିନଠୁ ପଡିଛି।
ହଉ ଚାଲ। ଜୁଟ ସବୁ କେହି ଗାଧି ନଥିଲେ, ମୁଁ ପୁରା ଗାଧେଇକି ରେଡି। ଆପଣ ଚଢି ପଡି ବିନ୍ଦି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗାଧି ନାହାନ୍ତି ଏମାନେ। ଦେଖ, ଗାଧୁ ଲୋକ ଗାଧି ନାହାନ୍ତି। कहाँ से आते हैं लोग? ମୋଏ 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 ମୋଏ। ଏଇଠି ଦେଖ, ନାଙ୍ଗୁଳ ଘଷି ହଉଛନ୍ତି। ଓ ମୋଏ ମୋଏ, ତମକୁ ବି ଥଣ୍ଡା ହେଇଛି, ଜର ହଉଥିଲା, 2 ଦିନ ଗାଧି ନଥିଲେ। ଦେଖ ଏଇଠି ଅଗାଧୁକୁ, ଏଇଠି ଆଜି ଗାଧଉଛନ୍ତି। ମୋଏ ମୋଏ। ମୁଁ ତ ଗାଧେଇ ନାହିଁ ଆଜି। ବର୍ଷା ଦିଆଟେ ଗାଧି ନଦିନେ ଗାଧିବେ। ତାପରେ ଏଠୁ କଣ କରିବା? କିଛି ନାହିଁ, ଖାଇବା ପିଇବା ଶୋଇବା।